ବର୍ଷା ପଡ଼େ ସାଙ୍ଗ ବର୍ଷା ବର୍ଷା ବି ପୁରା ବର୍ଷା ଆସିଲାଣି। ତଳି ରଖି ବାଲ୍ଟି ଫୁଲ ହେଇକି ଯିବ ଆଜି ମାଛ।
ବହୁତ ଚେଷ୍ଟା ପରେ ବର୍ତ୍ତମାନକୁ ଏଇ ଗୋଟାକ ମାଛ ମିଳିଛି। ତ ମୁହଁ ଦେଖି ଲୋକ ଜାଣିବା ଦରକାର ନା ନାଇଁ, ଗୋଟେ ଲୋକ କାମ କରୁଛି ବୋଲି। ବହୁ ଜୟ ଜଗନ୍ନାଥ।
ଇଏ ହେଲା ଧାନ ତଳି, ଦେଖନ୍ତୁ ବିଲର ପୁରା ବିଲ ଏଣ୍ଟାର ହିଁ ପଡ଼ିଛି, ବହୁତ ଚାଷ କରିବାର ଅଛି।
ସବୁଜ ଭରା କ୍ଷେତରେ ପରିପୂର୍ଣ୍ଣ ଅଟେ ଆମର ଏଇ ଧାନ ତଳି କ୍ଷେତ, କିନ୍ତୁ ଏଇଥିରେ ହିଁ ଆମର ଭାତ ହାଣ୍ଡି ଅଛି।
ସେପଟେ ଦେଖନ୍ତୁ ଗୋଟେ ପାଳଗଦା, କି ସୁନ୍ଦରମୟ ଦୃଶ୍ୟ। ଓ ଧାନ ତଳି।
ଆମେ ହେଲୁ କୃଷକ। ବର୍ଷା ଦିନ ଆସିଲେ କେମିତି ଧାନ ରୋଇବା ଆମର ପ୍ରଥମେ ମନେ ପଡ଼େ।
କି ଭଳିଆ ବନ୍ଧା ହେଇଛି ଦେଖନ୍ତୁ, ସାଇଜ ଭାବରେ ପୁରା।
ଏ ତଳି କିଆରି ଭାଇ, ଇଏ ହେଲା ଧାନ ତଳି। ଆଉ ଆଜି ଆମେ ଏଇ ବିଲରେ ବର୍ତ୍ତମାନକୁ ଆସିଛୁ ରୋଇବାକୁ। ଦୁଇ ଜଣ ଆମ ଦେଖୁନାହାନ୍ତି, ଆମର ହେମନ୍ତ ଭାଇ ଏଇଠି ଠେକା ମାରିଛନ୍ତି। ଆଜି ତଳି ରୁଆ ହବ ଆଜି ବର୍ତ୍ତମାନକୁ।
ହେଲା ଆମର ତଳି।
ତଳି ଆଜି ରୁଆ ହବ। ଆମର ହେମନ୍ତ ଭାଇ ପୁରା ପୁଅ ଜବର ରହୁନ୍ତି।
ଆଜି ତଳି ରହିକି ମାନେ ପୁରା ବିଲଟା ଦେଖ, ଅଧା ରହି ଯାଉଛି ବର୍ତ୍ତମାନ, ତ ଆସନ୍ତୁ ଆଉ ଟିକେ ରହିବା।
ହଁ, ଠିକ ଅଛି, ଠିକ ଅଛି, ରୋଇବା ଆଜି ପୁରା ଶ୍ମଶାନ ଆକାରରେ ରହିବା। ଆଉ ଭାଇ ଭଲ ନାଚ କରୁଛ, ଭଲ ନାଚ କରୁଛ, ଦେଖି ଦେଖି ଆଉଥରେ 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 ଭଲ ନାଚ କରୁଛ, ଦେଖି ଦେଖି ଦେଖି। ନାଇଁ, ନାଚ କର ନା, ଭଲ ନାଚ କର, ଭଲ ନାଚ କରୁଛ। ଗାଣ୍ଡି କଷାଟା କେମିତି ଲାଗିଲା? ଭଲ ଲାଗିଲା।
ଆସୁନ ଆସୁନ, ଜଲ୍ଦି ଆସୁନ ଜଲ୍ଦି।
ତମକୁ ତଳି ରୁଆ ହେଇଛି ଟି? ହଁ, ଏ ଏ ଭାଇ, ଏ ଭାଇ, ଏ ଏ ଭାଇ, ଏ ଗୋଟେ ଗୋଟେ ଗଛ ରୁହ, ନହେଲେ ଦି ଦିଟା ଗଛ ରୁହ, ଏମିତି ରୁହନି। ଆଉ ଭାଇ ବାଗେଇକି ରହୁଛ ଟି?
ହଁ, ଚାଲିଛି।
ଏ ଏ
ବର୍ଷା ଉପରେ ପୁରା। ତଳିରୁ ଆଜି ବିଲଟା ବର୍ଷା ବି ପୁରା ବର୍ଷା ଆସିଲାଣି। ବର୍ତ୍ତମାନ ତଳି ରଖି ଜଲ୍ଦି ଯିବି, ଘରକୁ ଯିବାର ଅଛି ଆମକୁ।
ଦେଖୁଛନ୍ତି କେମିତି ହଉଛି, ପକଉଛି ବର୍ଷାରେ କେମିତି ତଳି ରୁଆ ଚାଲିଛି। ଇଆଡ଼େ କେମିତି କଲା ନାଖେ କ୍ୟାମେରାରେ ଅସୁବିଧା ହେଇଯିବ ନହେଲେ। ଚାଲିଛି ତଳି ରୁଆ।
ଆରେ ଏପଟେ ବର୍ଷା ନାହିଁ ରେ।
ନାଇଁ ପୁରା ଏଇପଟେ ବର୍ଷାଟା ଅଛି। ବର୍ଷା ତ ହେଲେ ହେ ମଜା, ଆଉ କୃଷକକୁ କୋଉଥିରେ ମଜା ଭାଇ? ବର୍ଷା ହେଲେ ମଜା। ଯେମିତି ବୋଲବମ ବାଲାଙ୍କୁ ବର୍ଷା ହେଲେ ମଜା, ଆଙ୍କୁ କିନ୍ତୁ ବର୍ଷା ହେଲେ ମଜା। ଆହୁରି ରୁଆ ହବ। ଚାଲିଛି ରୁଆ, ସାଗରେ ବି ଚାଲିବ ଆହୁରି ରୁଆ ଭାଇ, ବନ୍ଦ ନାହିଁ, ଚାଲିବ ରୁଆ।
ଛାଡ଼ିଗଲା, ଏବେ ଭିଡ଼ିଓ ଘଣ୍ଟାରେ କହିକି ଯିବା।
ଆଉ ଭାଇ ତମ ତଳି ରହିବନି?
ବର୍ଷା ପଡ଼େ ସାଙ୍ଗ ବର୍ଷା ପଡ଼େ।
ତଳି ଧରିକି ତ ଗାଣ୍ଡି କଚିକି ଥରେ ପଡି ଯା ଥରେ ଦେଖି।
ପଡି ଯା ଥରେ, ଧ ଧ ଧ।
ତା ଭାଇ ଭଲ ତଳି ରହୁଛି ଯାହା। ଆଉ ତଳି ରୁଆ ତ ଭାଇ ସବୁ ତ ଦେଖେଇ ପାରୁନଥିଲୁ, ଏବେ ତଳି ରୁଆ ଶେଷ ହେଇଗଲା ଆମର। ଆମେ ଏବେ ଘରକୁ ଯାଉଛୁ। ଭାଇ ଆମର ଆଜି ପଡ଼ି ଗାଣ୍ଡି କଚଡ଼ା ଖାଇକି ପୁରା ସାଇଜ୍ ହେଇଗଲେଣି। ଆଉ କ'ଣ ଭାଇ, କ'ଣ ମଜା ଲାଗୁଛି ଟି? ଚାଲ ଚାଲ ଚାଲ। ହୁରିଆନା କାମ କରୁଛି ନାଇଁ କି? ଲୋକ ଜାଣିବା ଦରକାର ନା ନାଇଁ, ଗୋଟେ ଲୋକ କାମ କରୁଛି ବୋଲି। ବହୁତ ବାଧା ଲାଗୁଥିବ ହେଁ ତତେ? ଆଉ ତାହେଲେ କେତେ ଦିନ ପରେ ବିଲକୁ ଆଇଛୁ କାମ କରିବାକୁ? ପରିଶ୍ରମ ଲାଗୁଛି ଆଁ? ଗୋଟେ ଶୋଧଣାରେ ପଳେଇ ଯାଉଛୁ ଏକାଥରେ କାମ କରିବାକୁ, ଗୋଟେ ଶୋଧଣାରେ ପଳେଇ ଯାଉଛୁ କାମ କରିବାକୁ। ହୁଁ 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 ଆଉ ପଳେଇବା ରହିନି ଆଁ?
ଲୁଣି ଛତୁ, ଏଟା କୋଉ ଛତୁ କିରେ?
ଲୁଣି ଛତୁ।
ଲୁଣି ଛତୁ। ଏ ହୁଙ୍କାରେ ଆଗ ଲୁଣି ଭଳିଆ ରହିବ, ସବୁ ଲୁଣି ଲୁଣି ଭଳିଆ, ତାର ସବୁ କଢ଼ ରହିଲା ଭଳିଆ ରହିବ, ତାପରେ ଛତୁ ଫୁଟିବ। ଲୁଣି ଛତୁ।
ଆଜି ଗୋଟେ ମାଛ ବହିବାକୁ ଟିକେ ଆସିଛୁ, ଦେଶୀ ମାଛ ଟିକେ, ଗାଉଁଲି ମାଛ ଗହିରେ। ସେ ଜାଗା ଉପରେ ବର୍ତ୍ତମାନ ବସିଛୁ, ଦେଖିବା ମାଛ ଫାଛ କ'ଣ ବାହାରୁଛନ୍ତି ନା ନାହିଁ ଭିତରୁ, କେମିତି ଧରିଲାଠୁ ଜଣା ପଡ଼ିବ। ଏ ଭାଇମାନେ ଆମର ବଡ଼ ମାଛୁଆ, ଆଉ ଆଜି ନଈ କାନ୍ଥକୁ ଯାଉଛନ୍ତି ମାଛ ପାଇଁ। ଭାଇ କ'ଣ ପାଇଁ ବସିଛ ଏଠି?
ଏଇ ଗାବଟା ଟିକେ ମାଛ ଧରି ଆଜି, ଆଉ ଦେଶୀ ମାଛ ଖାଇବାକୁ ମନ ଇଚ୍ଛା ହେଲା ତ।
ଆଜି ଭାବିଲୁ ଏଇଟା ଆଉ ଟିକେ ଆଜି ଡାବଟାକୁ ପାଣି ବୁହାଇକି ଯାହା ଯୋଡ଼େ ମାଛ ବାହାରେ ନେଇକି ଯିବା, ଆଉ ଦେଶୀ ମାଛ ଟିକେ ଖାଇବା ଆଉ।
ମାଛ ବାହାରିବେ?
ମାଛ ଖାଇ ଖାଇ ଆଉ ବିରକ୍ତିଆ ମଣିଷ।
ମାଛ ବାହାରିବେ?
ଯାହା ଯେ ବାହାରିବେ, ଯେ ଫଳ ପୁଷ୍ପ ଯାହା ନେଇକି ଯିବା।
କୋଉଠି ଧରିବ?
ଏଇଟା ବଟା ପରା।
ଏଇଟାରୁ? ଆଉ ଦେଖ।
ଦେଖ କ'ଣ ଯାହା ବାହାରିବ ନେବି ମୁଁ, ସେମାନେ କେହି ନେବେନି ମ, ନେବି ମୁଁ। ଆଉ ପାଣି ବୁହାଇବୁ, ସାଙ୍ଗ ହେଇକି ବୁହାଇବୁ। ସେ ଟିକେ ଦୀପାଇ ଖାଲି ଟିକେ ଭିଡ଼ିଓ ଫିଡ଼ିଓ କରିବ ବୋଲି ଆଇଛି ଆଉ।
ମାଛ ଧରିବାକୁ ଚାଲିଲା ବର୍ତ୍ତମାନ ଆମର ଗୋଟେ ବୀର ହେମନ୍ତ। ସତେ ଧରିକି ସବୁ ଓଲାରି ପକେଇବେନି। ଦେଖିକି ଦେଖିକି, ହଁ, ହେଇଠୁ ହେଇଠୁ ବନ୍ଧା, ହେଇଠୁ ବନ୍ଧା, ହେଇଠୁ ବନ୍ଧା, ହେଇଠୁ ବନ୍ଧା, ବନ୍ଧା ବନ୍ଧା, ହେଇଠୁ ବନ୍ଧା।
ଚାଲିଛି, ମାଛ ଧରାଟା ହବ। ଦେଖିକି ବୁହାଉନୁ ଯାଇକି।
ଚାଲିଛି ବୁହା, ମୋ ଭିଡ଼ିଓ ମୁଁ ଚଲେଇବି।
ମୋବାଇଲ ଆଇଲି ମୋର।
ଆଉ ପାଣି ବୁହା ଚାଲିଛି। ହେମନ୍ତ ଭାଇ ଆମର ପାଣି ବୁହାରେ ଲାଗିଛନ୍ତି। ଜୋରେ ବୁହା। ଦେଖ ପାଣି ଜୋସ ଦେଖ। ମାଛ ଅଛନ୍ତି ନା ନାହିଁ ଜଣା ନାହିଁ। ଦେଖ, ପାଣି ବୁହା ଚାଲିଛି। ଡାବ ଦେଖନ୍ତୁ ସବୁଆଡ଼, ଗୋଟେ ମାଛ ତଳାଇ ମାରି ହେଉନାହାନ୍ତି। କ'ଣ ହେଲା ଅସୁବିଧା? କ'ଣ ହେଲା? କ'ଣ ହେଲା ଭାଇ? କ'ଣ ହେଲା ଭାଇ? ଅଛି, ମେଡ଼ିକାଲ ସୁବିଧା ବି ଅଛି ଏଥିରେ। ଭାଇ, ମାଛ ଅଛନ୍ତି? ଜୋର ଲଗା କି ହିଂସା। ମାଛ କୁଆଛୁଆ ମାଛ ଅଛନ୍ତି।
ଦୁନିଆ ମାଛ, ବାଲ୍ଟି ଫୁଲ ହେଇକି ଯିବ ଆଜି ମାଛ। ସେଥିପାଇଁ ବର୍ତ୍ତମାନ ବୁହା ହଉଛି ପାଣି। ତ ଆସନ୍ତୁ ଦେଖିନେବା।
ଗୋଟେ ଦିକିଲିଆ ରୋହି ପଡ଼ିଯାଇଛି।
ବହୁତ ଚେଷ୍ଟା ପରେ ବର୍ତ୍ତମାନ ଏଇ ଗୋଟାକ ମାଛ ମିଳିଛି। ଆଉ ଏପଟେ ଆମର ହେମନ୍ତ ଆମର ଦରାଣ୍ଡି ଚାଲିଛି, କ'ଣ ମାଛ ବାହାରୁଛନ୍ତି ନ ବାହାରୁଛନ୍ତି ଦେଖି। ଭାଇ, ମାଛ ଅଛନ୍ତି? ଭାଇ ଅଛନ୍ତି, ଅଛନ୍ତି ଭାଇ, ଅଛନ୍ତି। ପଙ୍କ ନା ପଙ୍କ ନା ମାଛ ନା କ'ଣ? ତମ ମୁହଁ ଦେଖି, ତୋ ମୁହଁଟା ଟିକେ ଦେଖା ଭାଇ ପୁଅ। ମୁହଁଟା ମାଛ ଖାଇ ବିଚରା ଟୋକା ଟିକେ ହତାଶ। ଦେଖ, ଅନେଇଲେ ଉପରକୁ ଟିକେ। ଅନା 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 ଟିକେ ଉପରକୁ, ଉପରକୁ ଟିକେ, ଏ ଉପରକୁ ଟିକେ ଅନା। ମାଛ ଭାଇ ମୁଠାଟେ ଖାଇବାକୁ ହେବେ ରେ, ବାଛେ ଭଲରେ।
ନେଇକି
କି ମୁହଁ ଦେଖି।
ମା ଖାଉଥିଲେ।
ଟିକେ ଦେଖି ଦେଖିଲା ଟିକେ ମୁହଁ ଉପରକୁ ଟିକେ ଦେଖିଲ। ଏପଟକୁ ଅନାହାନ୍ତି କି? ଆଉ ଆମର ବସନ୍ତ ଭାଇ ବର୍ତ୍ତମାନକୁ ଭାରି କାଦୁଅ ମାଦୁଅ ହେଇକି ପଡ଼ିକି ବିଲରେ କଚଡ଼ା ଖାଇକି ଆସିକି ଏବେ ପଶିଗଲେଣି ପୋଖରୀ ଭିତରେ କିନି ଗାଧେଇବେ ବୋଲି। ଆଉ ଗାଧଉଛନ୍ତି ହେଲେ ମୋବାଇଲ ଛାଡ଼ୁନାହାନ୍ତି। ମୋବାଇଲ ଟିକେ ପଶିଗଲେ ଭିତରେ 20,000 ଟିକେ କାଢ଼ିବ ଆଉ ଥରେ ଆଉ।